ପଛରେ ଆସୁଛି। ହଁ, ଗରୁଡ଼ ଷ୍ଟାର୍ଟ ହଉନି, ଛୋଟ ଛୋଟ ବୋଟ୍ ସବୁ ଷ୍ଟାର୍ଟ ହଉଛି କାଳିଜାଇ ଯିବା ପାଇଁ।
ଏଠି ଯେହେତୁ ସେଇଟା ସାଇଣ୍ଟିଷ୍ଟ ମାନଙ୍କର ଗୋଟେ ପାର୍କ ଥିଲା ସେଇଟା, ତ ସାଇଣ୍ଟିଷ୍ଟ ହଷ୍ଟେଲ ମେ ବି ଥିଲା, ତ ସେଥିପାଇଁ ଡଲଫିନ୍ର ରିସର୍ଚ୍ଚ ସେଣ୍ଟର ସେଇଟା ଗୋଟେ, ସେଥିପାଇଁ ଏଇଟା ଜାଗାଟା ଏମିତି ହେଇଛି। ଏଇଠି ହିଁ ଗରୁଡ଼ ପାର୍କ ହେଉଛି ଆଉ ଏଇଠୁ ଆମେ ଲିଭ୍ କରୁଛୁ ଫର୍ କାଲିଜାଇ ଆଣ୍ଡ ଅଲ୍। ତ ଆମେ ଏକ୍ସାଇଟେଡ଼ ଅଛୁ, ଜୋର ଜୋର ଆଗେଇ ଚାଲିଛୁ। ଏପଟେ ହିଁ ଲେଖା ହେଇଛି ଏଠି ଚିଲିକା ଲେକ୍। ତ ଆମେ ବର୍ତ୍ତମାନ ଡଙ୍ଗା ପାଖକୁ ଯାଉଛୁ। ପଛଆଡ଼େ ଆମ ସାମାନ ତାଙ୍କର ଷ୍ଟାଫ୍ ଯାଇକି ରିସିଭ୍ କରୁଛନ୍ତି ଗୋଟେ ଟ୍ରଲିରେ। ଆମର ଆଉ ଯେତିକି ଜଣ ବି ଗରୁଡ଼ରେ ରହିବା ପାଇଁ ଆସିଛନ୍ତି, ସମସ୍ତଙ୍କର ସାମାନ ଗୁଡ଼ାକ ଆସୁଛି ପଛରେ। ସେମାନେ ତାଙ୍କ ଜିମିଦାରୀ ସେଇଟା, ବାସ୍ ଆମେ ଚାଲିଛୁ।
ଦିଅ ଧରିଦେବି।
ବର୍ତ୍ତମାନ ଆମେ ଗରୁଡ଼ ଭିତରକୁ ଏଣ୍ଟ୍ରି କରିବୁ। ତାଙ୍କ ଲୋକ ଦେଖନ୍ତୁ, ଟ୍ରଲିରେ ସବୁ ସାମାନ ଗୁଡ଼ାକ ନେଇ ଆସିଲାଣି। ଗରୁଡ଼ ପ୍ରିପେୟାର ହେଇକି ଅଛି। ଆମେ ଜଷ୍ଟ ଡଙ୍ଗାକୁ ଏଣ୍ଟ୍ରି କଲୁ। ଏଠି ଆମେ ଜୋତା ଗୁଡ଼ାକ ସେମାନେ ଆଲାଉ ନାହିଁ। ଆମେ ଯେଉଁ ଜୋତା ପିନ୍ଧିକି ଆସିଥିଲୁ ତାକୁ ସେଠି ଚେଞ୍ଜ କରି ତାଙ୍କର ସୁଜ୍ ଥୁଆ ହେଇଛି, ତାଙ୍କର ଚପଲ ସ୍ଲିପର୍ ଗୁଡ଼ା, ସେଗୁଡ଼ା ପିନ୍ଧିକି ଭିତରକୁ ଯିବାକୁ ପଡ଼ିବ। ତ ଆମେ ସେଇ ପ୍ରିପାରେସନ୍ରେ ଲାଗିଛୁ। ବହୁତ ଏକ୍ସାଇଟେଡ଼ ଅଛୁ। ଗରୁଡ଼ ଭିତରେ ଫାଇନାଲି ଆମେ ଆସିଗଲୁ। ଯେହେତୁ ଆଜି 26th of January, ତ ଥିମ୍ଟା ବି ସେମିତି ସେମିତି ଲାଗୁଛି। ମୋ ଡ୍ରେସଅପ୍କୁ ତାଙ୍କର ଯେଉଁ ଟାୟାର ଗୁଡ଼ାର କଲର୍ ଅରେଞ୍ଜ, ସେ ପୁରା ତିରଙ୍ଗା କଲର୍ ହେଇଯାଉଛି। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କଲି। ଏଣ୍ଟ୍ରି କରୁ କରୁ ତାଙ୍କର ଡାଇନିଂ ସ୍ପେସ୍ଟା ଅଛି, ତାଙ୍କ reception and dining space commonly. ତ ସେଠି ଯାଇକି ଦେଖନ୍ତୁ କେତେ ବଢ଼ିଆ ଆମକୁ ସେମାନେ welcome କରୁଛନ୍ତି।
ଆଜି 26 ଜାନୁଆରୀ ପାଇଁ।
ଅଲଗା
ତୋର ଛୋଟ କୁନି ପିଲାଟା ନା ତୁ, ତୋର ନାହିଁ।
ସମସ୍ତଙ୍କୁ welcome drinks ଦିଆହେଉଛି। ଆଜି ଗୋଟେ ଅରେଞ୍ଜ କଲର୍ ଥିମ୍ରେ ସେମାନେ ବହୁତ ବଢ଼ିଆ ଟେଷ୍ଟି ଥିଲା ସେଇଟା, ସେ ଡ୍ରିଙ୍କସଟା ଫ୍ରେଶ୍ ଲାଗୁଥିଲା ପୁରା। ତା ସହିତ ସେମାନେ ଗ୍ଲାସ୍ର ଉପରେ ହାଲକା ଚିଲି ଫ୍ଲେକ୍ସ ଆଉ ଜିରାର ପାଉଡ଼ର ଆଉ ନମକ ସହିତ ବହୁତ ସୁନ୍ଦର ଟେଷ୍ଟ ଥିଲା।
ତୋର ବ୍ୟାକପ୍ୟାକ୍ଟା କୁଆଡ଼େ ଗଲା? Thank you. ତାପରେ ଯେଉଁ ସାଇଡ଼୍ରେ ଅରେଞ୍ଜ ଲାଗିଲା, ଲଙ୍କା ଆଉ ଚିଲି ଆଉ ଜିରା ପାଉଡ଼ର ବୋଧେ ପାଉଡ଼ର ଲାଗିଛି।
बीच में नींबू का स्लाइस भी है मम्मी।
ତ ମସ୍ତ ଲାଗୁଛି ପିଲାଙ୍କ ଟେଷ୍ଟଟା।
Mommy is enjoying her drink, the welcome drink.
ପ୍ରକୃତରେ ଯେଉଁ କହନ୍ତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲି ନୂଆ ଦିଶୁଥାଇ, ଠିକ୍ ସେଇଭଳିଆ ଫିଲ୍ ହେଉଥିଲା। ଚିଲିକା ଭିତରେ ଡଙ୍ଗା ଭିତରେ ଆମେ ବସି ଯାଇଥିଲୁ। ସେମାନେ ଆମକୁ ଟ୍ରିଟ୍ କରୁଥିଲେ। ତ ସବୁ ଗେଷ୍ଟମାନଙ୍କୁ ସେମାନେ ସର୍ଭ କରୁଥିଲେ ତାଙ୍କର ଡ୍ରିଙ୍କସ୍, ତା ସହିତ ପେପର ୱାର୍କସ୍ ଏସବୁ ଚାଲିଥିଲା। ମାନେ ଯିଏ ଯେଉଁ ବୁକିଂ କରିଥିଲା, ହାଫ୍ ପେମେଣ୍ଟ ହେଇଥିଲା, ତ ଫର୍ଦର କେତେ ବୁକ୍ ପେ କରିବାକୁ ପଡ଼ିବ କ'ଣ, ଏସବୁ ଚାଲିଥିଲା। ଜାନୁଆରୀ 26 ପାଇଁ ସୁନ୍ଦର ଡେକୋରେଟ୍ କରାହେଇଥିଲା ଗ୍ରୀନ୍, ଅରେଞ୍ଜ ଆଉ ହ୍ୱାଇଟ୍ ଥିମ୍ରେ। ଏଇଟା ତାଙ୍କର ସର୍ଭ କରନ୍ତି ସେମାନେ ସେଇଠୁ ହିଁ। କେତେ ସୁନ୍ଦର ଲେଖାହେଇଛି ତାଙ୍କର ଟିସୁରେ ବିକାଶ ବିକାଶ।
All the documentaries works are going on.
ସେଇଠି ସେମାନଙ୍କର ଗୋଟେ Xerox machine ଥିଲା। ସେମାନେ ଅରିଜିନାଲ୍ ଆଧାର କାର୍ଡ଼ ବା ଯାହା ବି ଆଇଡେଣ୍ଟିଟି ପ୍ରୁଫ୍କୁ ଜେରକ୍ସ କରିକି ଆମକୁ ସେଇଠି ହିଁ ସବୁ ପ୍ୟାକଅପ୍ କରିଦେଉଥିଲେ।
Pritul table practice କରୁଛି, ତାକୁ ଏବେ ପଚରା।
Friends, I'll tell you the reason.
ହଁ, ତୁ ଧରିଛି ଧର।
So the reason is हमने उसे कहा, मतलब ଆମେ ତାକୁ କହିଲୁ କି there is no entry in.
Garuda if you will not tell the tables multiplication. So Pritul will be asked. We have told her that we are asked and next turn is yours. So she will tell. And my father is requesting the staff to ask her.
ଏ ଅଙ୍କଲ ପଚାରିବେ ନା, ଛାଡ଼ିବେନି room.
I told you, na?
2, 3 जा,
3 ja 6,
2 4 जा, 2 4 जा,
2 4 ja
8। हाँ, और 2 10 जा,
2 10 जा।
सॉरी, हाँ, 2 10 जा, कोई दे रहा है।
2 10 ja 20, 2 5 ja 10.
हाँ, 2 5 जा,
Very good.
Very good, Very good. तो अलाउ ହେଇଗଲା ଏବେ।
अभी हम लोगों को रूम देंगे ना? ठीक है।
ଆମେ ବର୍ତ୍ତମାନ ରୁମ୍ ଭିତର ଗ୍ଲାସ୍ରୁ ମୁଁ ଆପଣଙ୍କୁ ଦେଖାଉଛି ଭ୍ୟୁଟା। ମୁଁ ଆପଣଙ୍କୁ ପୁରା ଟୁର୍ ପରେ କରେଇବି ରୁମ୍ର। ଏବେ ଆମେ ପହଞ୍ଚି ଯାଇଛୁ ରୁମ୍ ଭିତରେ ଆଉ ବହୁତ ଜଲ୍ଦି ଜଲ୍ଦି ଅଛୁ। ସେଠି ସେମାନେ ଯେ ଫ୍ଲାଗ୍ ହୋଷ୍ଟିଂ କରିବେ କହିଲେ, 26th of January ଯେହେତୁ ଥିଲା, ତ ଆମେ ସେଥିପାଇଁ ପ୍ରିପେୟାର ଲାଗିଛୁ ଫ୍ଲାଗ୍ ହୋଷ୍ଟିଂ ପାଇଁ ଯିବାକୁ। ଜଷ୍ଟ ହାଲକାରେ ଆପଣଙ୍କୁ ରୁମ୍ ଟୁର୍ଟା କରିଦେଉଛି। ଅଲ୍ ଓଭରଅଲ୍ ଆମର ରୁମ୍ଟା ଏମିତି ହିଁ ଦେଖାଯାଉଥିଲା। ସୁଟ୍ ରୁମ୍ ଥିଲା ଆମର, ତ ଉପରେ ଦୁଇଟା ସୁଟ୍ ରୁମ୍ ଅଛି। ତ 101ଟା ହେଉଛି ଆମର ରୁମ୍। ତ ଏଇଟା ହିଁ ସମହାଉ ଆମ ରୁମ୍ ଏମିତି ହିଁ ଦିଶୁଥିଲା। ବାହାରେ ଗୋଟେ କମନ୍ ଡେକ୍ ଥିଲା, ଯେଉଁଟାକି ସମସ୍ତେ ଆସିକି ବସିପାରିବେ। ତା ଉପରେ ବାଲକୋନି ଥିଲା। ତ ଏଇଟା ହିଁ ତଳୁ ରାସ୍ତା ଆମ ରୁମ୍କୁ ଆସିବା ପାଇଁ। ଆଉ ଆମେ ଆମର ଟ୍ରଲି ସବୁ ରଖିଦେଇଛୁ, ଆସିଲେ ଖୋଲିବ। ବଟ୍ ଏବେ ଖାଲି ହାଲକା ହାଲକାରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ବାଥରୁମ୍ ଥିଲା। Bathroom was so neat and clean ଆଉ ବହୁତ ବଡ଼ ଥିଲା। ତ ଦେଖନ୍ତୁ,
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे। गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय हे जय हे जय हे जय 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 हे।
ଫ୍ଲାଗ୍ ହୋଷ୍ଟିଂ ତାଙ୍କର ଆମର ଚିଫ୍ ଗେଷ୍ଟ ପିହୁଲ ଆଉ ପ୍ରୀତୁଲଙ୍କ ଦ୍ୱାରା ହେଲା, ଯେହେତୁ ସେମାନେ ଛୋଟ ଛୋଟ ପିଲା ଥିଲେ। ଫ୍ଲାଗ୍ ହୋଷ୍ଟିଂ ପରେ ସେମାନେ ସାଙ୍ଗେ ସାଙ୍ଗେ ମିଠେଇ ଫିଠେଇ ବାଣ୍ଟିଲେ ଆମମାନଙ୍କୁ। ସେମାନେ ତାଙ୍କର ଫଟୋ କ୍ଲିକ୍ କଲେ। ବର୍ତ୍ତମାନ ସେଇ ଆମର ଯିଏ ସେଲର ଭାଇ, ଯିଏ କ୍ୟାପ୍ଟେନ୍ ଥିଲେ, ସେ ହିଁ କରୁଛନ୍ତି।
ପିଲାମାନେ ଆସୁ ଆସୁ ଲାଗି ପଡ଼ିଲେ କେମିତି ଆମେ ଟିଭି ଦେଖିବୁ।
ପିଲାମାନେ ଆସୁ ଆସୁ ଲାଗି ପଡ଼ିଲେ।
ଏଟା ବାଥରୁମ୍। ବଢ଼ିଆ ଷ୍ଟାର୍ଟ ହେଲା, ଗଡ଼ଗଡ଼ ଗଡ଼ଗଡ଼ ଡାକିଲା।
ଏଇଟା ହେଉଛି ଫ୍ରିଜ୍, ରେଫ୍ରିଜରେଟର ଗୋଟେ ଛୋଟଟା ଦେଇଛି।
ରୁମ୍ ଟୁର୍ ସେମିତି କରନି।
ନାଇଁ, କରିଦେଇଥିଲି, ସେଟା କରିଛି ସେ ଭିଡ଼ିଓଟା।
ବାଥରୁମ୍ କରିଦେଇଛି।
Guys, this has started. और अब हम मूव करेंगे। साइड से देखो।
ଗରୁଡ଼ ଷ୍ଟାର୍ଟ ହେଇଗଲା। ଗରୁଡ଼ ଷ୍ଟାର୍ଟ ହେଇଯାଇଛି, ଡଙ୍ଗା ଛାଡ଼ିଦେଲାଣି କୂଳରୁ। ଆମେ ଏଇ ବାଟ ଦେଇ ଆସିଥିଲୁ। ଆପଣମାନଙ୍କୁ ଦେଖାଉଛି ଗରୁଡ଼ ଯେତେବେଳେ ଚାଲୁଛି, କାଦୁଅ ପାଣି କେମିତି ଦେଖାଯାଉଛି। ମୁଁ ରୁମ୍ ଝରକା ଭିତରୁ ସୁଟ୍ କରୁଥିଲି। ପିଲାମାନେ ଛୁପାମ ଚୁପ୍ ଖେଳିବା ଷ୍ଟାର୍ଟ କରିଦେଲେଣି ରୁମ୍ ଭିତରେ। ମୁଁ ବି ଟିକେ ଡ୍ରେସ୍ ଚେଞ୍ଜ କରିଦେଇଛି। ଆମ ରୁମ୍ରେ ତିନିଟା ୱିଣ୍ଡୋ ଥିଲା। ପ୍ରିମିୟମ୍ ରୁମ୍ ଆପଣଙ୍କୁ ଦେଖେଇବି ଗଲାବେଳେ। ସେଇଟା ହେଉଛି, ସେଥିରେ ଗୋଟେ ସିଙ୍ଗଲ୍ ୱିଣ୍ଡୋ ଅଛି। ଟିକେ ରୁମ୍ଟା ଟିକେ ୟାଠୁ ଛୋଟ ଅଛି। ସୁଟ୍ ରୁମ୍ଟା କାଫି ବଡ଼ ଥିଲା। ଏଇଟା ରୁମ୍ର ଏଣ୍ଟ୍ରି। ତଳୁ ପାହାଚରେ, ଆମ ରୁମ୍ଟା ଉପରେ ଥିଲା। ସେ ଯେଉଁଠି ଆଉ ଡାଇନିଂ ଥିଲା, ତାର ଜଷ୍ଟ ଉପରକୁ ସିଡ଼ି ଅଛି। ସିଡ଼ିରୁ ଆସିକି ସେଟା ଗେଟ୍ ଥିଲା। ଗେଟ୍ ଏଣ୍ଟ୍ରି ଭିତରୁ କବୋର୍ଡ଼ ଦେଇଥିଲା। କବୋର୍ଡ଼ର ଗୋଟେ ସାଇଡ଼୍ରେ କମ୍ ପେଷ୍ଟ, ଦୁଇଟା ବାମ୍ବୁର ବ୍ରସ୍ ଦେଇଥିଲା, ସେଭିଂ ବ୍ରସ୍ ଦେଇଥିଲା ଆଉ ଟିସ୍ୟୁ ଦେଇଥିଲା, କପ୍ ଦେଇଥିଲା, କଫି ଆଉ ଥର୍ମୋଫ୍ଲାସ୍କ ଗୋଟେ ଦେଇଥିଲା, ଗ୍ଲାସେସ୍ ଦେଇଥିଲା। ଆଉ ନର୍ମାଲ୍ ଯାହା ଗୋଟେ ଷ୍ଟାର୍ ହୋଟେଲରେ ଯେଉଁ ସବୁ ଜିନିଷ ଆଭେଲେବଲ୍ ଥାଏ, ସେସବୁ ଥିଲା। ପାଣି ବୋଟଲ୍ ଥିଲା, ତଳେ ଗୋଟେ ଛୋଟ ରେଫ୍ରିଜରେଟର୍ ଥିଲା। ଏଗୁଡ଼ା ସବୁ ସେଲ୍ଫ, ଆପଣ ଆଣିକି ଜିନିଷ ଏଇଠି ରଖିପାରିବେ। ତ ବହୁତ ବହୁତ ଆରାମଦାୟକ ଥିଲା, ବହୁତ ଏନ୍ଜୟ କଲୁ। ଏଇଠି ବାବା ତାଙ୍କର ସାର୍ଟ ରଖିଦେଇଛନ୍ତି ଅଲରେଡ଼ି ହ୍ୟାଙ୍ଗରରେ। ଦୁଇଟା ବଡ଼ ବଡ଼ ଟାୱେଲ୍ ଥିଲା ଆଉ ତଳେ ଏକ୍ସଟ୍ରା ପିଲୋସ୍ ଥିଲା, ଡ୍ରୟର୍ ଥିଲା। ଏମିତି ଗୋଟେ ବହୁତ ବଢ଼ିଆ କବୋର୍ଡ଼ଟେ ଥିଲା, ବଡ଼ କବୋର୍ଡ଼ଟେ। ବହୁତ ଭଲ ଲାଗିଲା ଆରେଞ୍ଜମେଣ୍ଟ ସବୁ ଦେଖିକି। ୱାଓ!